ଧର୍ମ ଏବଂ ରାଜନୀତିକୁ ଅଲଗା ଅଲଗା ରଖ, ଏହାକୁ ମିଶାଇ ରାଜନୀତି କରିବାକୁ ଦିଆଯିବ ନାହିଁ। ତିରୁପତି ମନ୍ଦିର ପ୍ରସାଦମ ମାମଲାରେ ଏଭଳି କଡ଼ା ଟିପ୍ପଣୀ ରଖିଛନ୍ତି ସୁପ୍ରିମକୋର୍ଟ। ନିର୍ଦ୍ଦିଷ୍ଟ ଭାବରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଏଭଳି ସିଧାସଳଖ ଭର୍ତ୍ସନା କରିଛନ୍ତି। ଈଶ୍ୱର ଧର୍ମକୁ ନେଇ ରାଜନୀତି କରାଯାଉଥିବାର ଅନୁଭବ କରି ସର୍ବୋଚ୍ଚ ଅଦାଲତ ଆଜି ମନ୍ତବ୍ୟ ଦେଇଛନ୍ତି। ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି, ଯେଉଁ ଘିଅକୁ ନେଇ ପ୍ରଶ୍ନ ଉଠୁଛି ତାର ପ୍ରାଣୀଜ ଚର୍ବିରୁ ତିଆରି କି ନୁହେଁ ତାହା ସ୍ପଷ୍ଟ ହୋଇନାହିଁ। ଏପରିକି ସେହି ଘିଅ ମନ୍ଦିରରେ ଲାଗୁଥିବା ପ୍ରସାଦ ତିଆରିରେ ବ୍ୟବହାର ହେଉଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ମୁଖ୍ୟମନ୍ତ୍ରୀ ଭଳି ସାମ୍ବିଧାନିକ ପଦରେ ଥିବାରୁ ଆମେ ଆପଣଙ୍କଠାରୁ ଆଶା କରୁ ଈଶ୍ୱରଙ୍କୁ ରାଜନୀତିଠାରୁ ଅଲଗା ରଖାଯିବ। ଏସ୍ଆଇଟି ତଦନ୍ତ ଚାଲିଥିବା ବେଳେ ଆପଣ କାହିଁକି ଗଣମାଧ୍ୟମ ସାମ୍ନାକୁ ଗଲେ ବୋଲି ଚନ୍ଦ୍ରବାବୁ ନାଇଡୁଙ୍କୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ଭେଙ୍କଟେଶ୍ୱରଙ୍କ ପ୍ରସାଦମ ତିଆରି ହେଉଥିବା ଘିଅ ପ୍ରାଣୀଜ ଚର୍ବିରୁ ପ୍ରସ୍ତୁତ ହେଉଥିବା ଅଭିଯୋଗ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କୁ କଡ଼ା ସମାଲୋଚନା କରିଥିଲେ ଚନ୍ଦ୍ରବାବୁ ନାଇଡୁ। ପାଟି ବନ୍ଦ କରି ଚୁପ୍ ରହିବାକୁ ଚନ୍ଦ୍ରବାବୁ ନାଇଡୁଙ୍କୁ କହିଛନ୍ତି ସୁପ୍ରିମକୋର୍ଟ। ଆଗରୁ ଚନ୍ଦ୍ରବାବୁ ନାଇଡୁଙ୍କ ଅଭିଯୋଗକୁ ଜଗନ ରେଡ୍ଡୀ ଖଣ୍ଡନ କରି ରାଜନୀତି ଫାଇଦା ପାଇଁ ଏଭଳି ଅଭିଯୋଗ କରାଯାଉଥିବା ସେ କହିଛନ୍ତି। ଏହି ବିବାଦକୁ ନେଇ ସାରା ଦେଶ ହୁଲୁସ୍ତୁଲ ହୋଇଥିଲା। କୋର୍ଟଙ୍କ ତଦାରଖରେ ତଦନ୍ତ ପାଇଁ କେତେକ ବ୍ୟକ୍ତି ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଯାହାର ଶୁଣାଣି ଆଜି ହୋଇଥିଲା। ତିରୁପତି ମନ୍ଦିରରେ ପ୍ରତ୍ୟେକ ଦିନ 3 ଲକ୍ଷ ଲଡୁ ତିଆରି ହୁଏ। ସେଥିରେ ଲାଗିଥାଏ 15 କ୍ୱିଣ୍ଟାଲ ଘିଅ, କାଜୁ, କିସମିସ, ଚିନାବାଦାମ, ଅଳେଇଚ, ଚିନି ଇତ୍ୟାଦି। ତାମିଲନାଡୁରୁ ଘିଅ ଆସିଥାଏ। ସେପଟେ ଏହି ମାମଲାର ତଦନ୍ତ କରୁଛି ଆନ୍ଧ୍ରର ଏସ୍ଆଇଟି। ଆଜି ଏସ୍ଆଇଟି ଟିଟିଡିଏର ଏକ୍ଜିକ୍ୟୁଟିଭ ଅଫିସର ଶ୍ୟାମଲା ରାଓଙ୍କ ଘରେ ପହଞ୍ଚି ପଚରାଉଚରା କରିଛି।
There should be a committee, the judicial committee headed by the retired judges of the Supreme Court and High Court. Then second was the criminal FIR should be initiated against the all the conspirated person who was involved in this matter. And the third prayer, which is regarding to the CBI investigation in this matter. So Supreme Court took the positive response in this matter and issued notice to all the respondent and asked them to come back on the 3rd of October at 3:30 p.m. Court had taken the strong objection against the Andhra government as well and against the current CM as well. And of course asked them how it happened, and if they are not sure, how can they make a public statement before going into the, without getting the SIT report. So this was such kind of objection were raised by the Honorable Court. Of course, asked the Mr. Solicitor to assist the court as amicus and ask the central government to intervene in this matter to look after this case.